ଶୁଭ ସକାଳ। ଆଜି 16 ଅଗଷ୍ଟ ସୋମବାର। ରାଜ୍ୟ ଓ ଦେଶ ବିଦେଶର ପ୍ରମୁଖ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା 10ଟି ପ୍ରମୁଖ ଖବର। ନମ୍ବର 1, ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 75ତମ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଦେଶରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂଆ ଇତିହାସ, ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ରାଜ୍ୟରେ 96 ଲକ୍ଷ ପରିବାରରେ 3.5 କୋଟି ଲୋକ ପାଇବେ smart health card. Smart health card ଦେବାରେ ଓଡ଼ିଶା ସାରା ଦେଶରେ ପ୍ରଥମ ରାଜ୍ୟ ହେବ। ରାଜ୍ୟ ଓଡ଼ିଶାରେ ପର୍ଯ୍ୟାୟକ୍ରମେ ଏହି କାର୍ଡ଼ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଅନ୍ନପୂର୍ଣ୍ଣା ଓ ଅନ୍ତ୍ୟୋଦୟ ହିତାଧିକାରୀ ସମସ୍ତଙ୍କୁ ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ ମିଳିବ। ଏଥିରେ ପରିବାର ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପ୍ରତିବର୍ଷ ମିଳିବ। ଓଡ଼ିଶା ସମେତ ସାରା ଦେଶରେ 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲ ଚେନ୍ ମାନଙ୍କରେ ମାଗଣାରେ ଚିକିତ୍ସା ସୁବିଧା ମଧ୍ୟ ମିଳିବ। ନମ୍ବର 2, ଆଗାମୀ 4 ଦିନ ରାଜ୍ୟରେ ପ୍ରବଳ ବର୍ଷା ଏବଂ ପବନ। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 16 ଏବଂ 17 ତାରିଖରେ ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବାତ୍ୟା ମୁକାବିଲା ପାଇଁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ ହୋଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ଗତକାଲିଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଆସନ୍ତା 5 ଦିନ ପ୍ରବଳ ବର୍ଷା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ସତର୍କ କରାଇବା ପରେ ଏହି ବର୍ଷା ଅଭାବକୁ କିଛି ମାତ୍ରାରେ ପୂରଣ କରିବା ସହ ଚାଷୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ନମ୍ବର 3, ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ସ୍ୱାଧୀନତା ଦିବସ ଉପଲକ୍ଷେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରିଛନ୍ତି। ଆଉ ଲାଲକିଲ୍ଲାରୁ ବଡ଼ ଘୋଷଣା, 100 ଲକ୍ଷ କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ଏଣିକି ସୈନିକ ସ୍କୁଲରେ ପଢ଼ିବେ ଝିଅ। ପୂର୍ବରୁ କେବଳ ମିଜୋରାମର ସୈନିକ ସ୍କୁଲରେ ଛାତ୍ରୀଙ୍କୁ ପଢ଼ିବାକୁ ସୁଯୋଗ ଦିଆଯାଉଥିଲା, କିନ୍ତୁ ଏବେ ଦେଶର ସବୁ ସୈନିକ ସ୍କୁଲରେ ଛାତ୍ରୀଙ୍କୁ ପଢ଼ିବାକୁ ସୁଯୋଗ ମିଳିବ। ଏହା ସହ ମୋଦି କହିଛନ୍ତି ଯେ ବୋର୍ଡ ହେଉ ଅଲିମ୍ପିକ୍ସ, ସବୁଠି ଦମଦାର ପ୍ରଦର୍ଶନ କରୁଛନ୍ତି ଦେଶର ଝିଅ। ସେହିଭଳି ଦେଶରେ ନୂଆ ଶିକ୍ଷାନୀତି ଲାଗୁ ହେଲା ପରେ ଛାତ୍ରଛାତ୍ରୀଙ୍କ ଆଉ ଭାଷାଗତ ସମସ୍ୟା ରହିବ ନାହିଁ। ପାଠପଢ଼ାରେ କୌଣସି ସମସ୍ୟା ମଧ୍ୟ ଦେଖାଯିବ ନାହିଁ। ଏହା ସହ ଏଥିରେ ଖେଳକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। 100 ଲକ୍ଷ କୋଟି ପ୍ୟାକେଜରୁ ବିଭିନ୍ନ ପ୍ରକଳ୍ପରେ ଏହାକୁ କାର୍ଯ୍ୟରେ ଲଗାଯିବ। ନମ୍ବର 4, ଆଫଗାନିସ୍ତାନରେ କାବୁଲରେ ପଶିଲା ତାଲିବାନ। ଆଫଗାନିସ୍ତାନ ରାଜଧାନୀ କାବୁଲ ଅକ୍ତିଆର କଲା ତାଲିବାନ। ଆଫଗାନିସ୍ତାନର ସମସ୍ତ ପ୍ରମୁଖ ସହରକୁ କବ୍ଜା କରିବା ପରେ ବର୍ତ୍ତମାନ ତାଲିବାନ ଆତଙ୍କବାଦୀମାନେ କାବୁଲ ପ୍ରବେଶ କରିଛନ୍ତି। ଏହା ପୂର୍ବରୁ ଉଗ୍ରବାଦୀମାନେ କାବୁଲର ପଶ୍ଚିମଠାରୁ କିଛି ମାଇଲ ଦୂରରେ ଏକ ପ୍ରାଦେଶିକ ରାଜଧାନୀ ଦଖଲ କରି ନେଇଛନ୍ତି। ତାଲିବାନର ଜଣେ ମୁଖପାତ୍ର କହିଥିଲେ, କାଲି ତାଲିବାନ ସଂଗଠନର ବନ୍ଧୁକଧାରୀମାନେ ଏବେ କାବୁଲ ଗେଟ୍ରେ ଅଟକିଛନ୍ତି। ସହର ଭିତରକୁ ଯିବା ପାଇଁ ସେମାନଙ୍କୁ ଏଯାଏ ନିର୍ଦ୍ଦେଶ ଦିଆଯାଇ ନାହିଁ। ଏଥିରୁ ସ୍ପଷ୍ଟ ହେଇଛି ଯେ ଖୁବ୍ ଶୀଘ୍ର କାବୁଲକୁ ମଧ୍ୟ ଦଖଲ କରିବ ତାଲିବାନ। ଦେଶର ସବୁ ବଡ଼ ବଡ଼ ସହରକୁ ଅକ୍ତିଆର କରିବା ପରେ କେବଳ କାବୁଲ ହିଁ ବାକି ଥିଲା। ଗତକାଲିଠାରୁ ସକାଳେ ଇସଲାମାବାଦ ମଧ୍ୟ ଦଖଲ କରି ନେଇଥିଲା ତାଲିବାନ। ତା ପୂର୍ବରୁ ଗଜନୀ, ହେରାତ, କାନ୍ଦାହାର, ମଜାର ସରିଫ ସହରକୁ ମଧ୍ୟ ଦଖଲ କରିଥିଲା ଏହି ସଂଗଠନ। ଖବର ଲେଖା ହେଲା ବେଳକୁ ତାଲିବାନ କାବୁଲକୁ ନିଜ ଅକ୍ତିଆରକୁ ଆଣିସାରିଥିଲା। ନମ୍ବର 5, ଲାଲକିଲ୍ଲା ସ୍ୱାଧୀନତା ଦିବସରେ ଯୋଗଦେଲେ 10 ଓଡ଼ିଆ। 75ତମ ସ୍ୱାଧୀନତା ଦିବସ ଅବସରରେ ନୂଆଦିଲ୍ଲୀର ଲାଲକିଲ୍ଲାଠାରେ ଆୟୋଜିତ ସ୍ୱାଧୀନତା ଦିବସ ସମାରୋହରେ କେନ୍ଦ୍ର ସରକାରଙ୍କ ଦ୍ୱାରା ନିମନ୍ତ୍ରିତ ହୋଇଥିବା ଓଡ଼ିଶାର 10 ଜଣ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଛନ୍ତି। ପଦ୍ମଶ୍ରୀ ଅରୁଣା ମହାନ୍ତି, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଡକ୍ଟର ସଙ୍ଗୀତା ଗୋସାଇଁ, ରବୀନ୍ଦ୍ରନାଥ ମହାପାତ୍ର, ଡକ୍ଟର ବିଜୟ ଜେନା, ଜଗନ୍ନାଥ ପଣ୍ଡା, ମୀରା ଦାସ, ପଦ୍ମିନୀ ଦୋରା, ଅଭିନ୍ନ ରାଉତରାୟ ଓ ଗାୟତ୍ରୀ ବାଳା ପଣ୍ଡା ଗତକାଲି ଦିଲ୍ଲୀର ଲାଲକିଲ୍ଲାଠାରେ ଆୟୋଜିତ ଜାତୀୟ ସ୍ତରୀୟ ସ୍ୱାଧୀନତା ଉତ୍ସବରେ ଯୋଗ ଦେଇଥିଲେ। 75ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଥମ ଥର ପାଇଁ ରାଜ୍ୟରୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଆମନ୍ତ୍ରିତ କରାଯାଇଛି। ଏହି ଅତିଥିମାନେ ଓଡ଼ିଶାର ପାରମ୍ପରିକ ବେଶଭୂଷା ସହ ଉତ୍ସବରେ ଶୋଭାବର୍ଦ୍ଧନ କରିବା ସହିତ ଓଡ଼ିଶା ଅସ୍ମିତାର ଗରିମାକୁ ବୃଦ୍ଧି କରିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଏହି ବ୍ୟକ୍ତିବିଶେଷଙ୍କ ନାମ ସୁପାରିଶ କରାଯାଇଥିବା ଓ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ନୂଆଦିଲ୍ଲୀ ଗସ୍ତର ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ନମ୍ବର 6।
ବିକ୍ରି ହେଲା ବିଜୟ ମାଲ୍ୟାଙ୍କ କିଙ୍ଗଫିସର ହାଉସ୍। ବିକ୍ରି ହେଲା ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ କିଙ୍ଗଫିସର ହାଉସ୍। ମୁମ୍ବାଇର ସ୍ଥାନକବୁଜରେ ମୁମ୍ବାଇ ଇଣ୍ଟରନ୍ୟାସନାଲ ବିମାନବନ୍ଦର ପାର୍ଶ୍ୱରେ ଥିବା ଏହି ଘରଟିକୁ ବିକ୍ରି କରାଯାଇଛି। ଏହାକୁ ଷ୍ଟେଟ୍ ରିକଭାରି ଟ୍ରିବ୍ୟୁନାଲ ତାଙ୍କର ନବମ ପ୍ରୟାସରେ ହାଇଦ୍ରାବାଦର ସେଟନ୍ ରିଅଲ୍ଟିକୁ ବିକ୍ରି କରିଛନ୍ତି। ଏକଦା ବନ୍ଦ ହୋଇଯାଇଥିବା କିଙ୍ଗଫିସର ଏୟାରଲାଇନ୍ସର ମୁଖ୍ୟାଳୟ ଥିଲା ଏହି କିଙ୍ଗଫିସର ହାଉସ୍। ସେଟନ୍ ରିଅଲ୍ସ ଏହି ଘରଟିକୁ 52.25 କୋଟି ଟଙ୍କାରେ କିଣିଛି। ଏଥିଲାଗି ମହାରାଷ୍ଟ୍ର ସରକାରଙ୍କୁ ଷ୍ଟାମ୍ପ ଡ୍ୟୁଟି ଭାବେ 2.612 କୋଟି ଟଙ୍କା ଦେଇଛି। ଏହି କାରବାର ଗତ ଜୁଲାଇ 31 ତାରିଖରେ ହୋଇଥିଲା। ମୁମ୍ବାଇ ବିମାନ ବନ୍ଦର ନିକଟରେ 2424 ହଜାର 0.1770 ବର୍ଗ ମିଟରର ବିସ୍ତୃତ ଏହି ପ୍ରପର୍ଟିକୁ 2016 ମସିହାରୁ ନିଲାମ ପାଇଁ ରଖାଯାଇଥିଲା। ନମ୍ବର 7। ରାସ୍ତାରେ ଉନ୍ମତ୍ତ କାଣ୍ଡ କରି ଗିରଫ ହେଲେ ବାର ଡ୍ୟାନ୍ସର। ରାଜଧାନୀର ରାଜରାସ୍ତାରେ ଉନ୍ମତ୍ତ କାଣ୍ଡ କରି ଗିରଫ ହୋଇଛନ୍ତି ଜଣେ ବାର ଡ୍ୟାନ୍ସର। ଶନିବାର ରାତିରେ ଶହୀଦ ନଗର ରୂପାଲି ଛକରେ ଉନ୍ମତ୍ତ କାଣ୍ଡ କରିଥିଲେ ଏହି ବାର ଡ୍ୟାନ୍ସର। ସେ ନିଶାସକ୍ତ ଅବସ୍ଥାରେ ବାର ଡ୍ୟାନ୍ସର ଭାବରେ ଅବସ୍ଥାରେ ଥିଲେ। ସୂଚନା ଅନୁଯାୟୀ, ଗିରଫ ଯୁବତୀ ଜଣକ ପଞ୍ଜାବର ଲୁଧିଆନାର ବାସିନ୍ଦା। ରାଜଧାନୀ ଭୁବନେଶ୍ୱର କଳ୍ପନା ଛକ ନିକଟରେ ଥିବା ଏକ ବାର୍ରେ ସେ ଡ୍ୟାନ୍ସର ଭାବେ କାର୍ଯ୍ୟ କରନ୍ତି। ସେ ହୋଟେଲରୁ ମୋବାଇଲ ଚୋରି କରି ଗିରଫ ହେବା ପରେ ଲୋକଙ୍କ ହାତରେ ଧରା ପଡ଼ିଥିଲେ। ଏହାପରେ ଦେଖିବାକୁ ମିଳିଥିଲା ତାଙ୍କର ଉନ୍ମତ୍ତ କାଣ୍ଡ। ଅସଭ୍ୟ ଭାଷାରେ ଲୋକଙ୍କୁ ଗାଳିଗୁଲଜ କରିଥିଲେ ମଧ୍ୟ। ପୁଲିସ ଓ ଡାକ୍ତରଙ୍କୁ ବି ଛାଡ଼ିନଥିଲେ। ବୁଝାବୁଝି କରିବାକୁ ଆସିଥିବା ପୁଲିସକୁ ସେ ମାରପିଟ କରିବା ସହିତ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ନମ୍ବର 8। ଆସିଲା କରୀନା କପୁରଙ୍କ ସାନ ପୁଅର ଫଟୋ। ଶେଷ ହେଲା ଫ୍ୟାନ୍ସମାନଙ୍କ ଦୀର୍ଘ ଦିନର ଅପେକ୍ଷା। ସାମ୍ନାକୁ ଆସିଲା ବଲିଉଡର ବେବ କରୀନା କପୁରଙ୍କ ସାନ ପୁଅ। ଫଟୋଗ୍ରାଫରଙ୍କ ହାତରେ ଲାଗିଲା ସାନ ପୁଅ ଜାହାଙ୍ଗୀରର ତଥା ହେଡ୍ ଫଟୋ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ଯାଏଁ କରୀନା ଏବଂ ସୈଫ ଅଲି ଖାନ ହେବା ତଥା ଜାହାଙ୍ଗୀରଙ୍କ ସାମ୍ନାକୁ ଆଣିଥିବା କରୀନା ଏବେ ଦେହକୁ ଲୋକ ଏବଂ କ୍ୟାମେରା ଠାରୁ ଦୂରେଇ ରଖିଥିଲେ। କିନ୍ତୁ ଜେହଙ୍କ ତାଙ୍କ ମେଡ୍ କୋଳରେ ଧରିଥିବା ନଜର ଆସିଥିଲେ, ଯେଉଁଥିରେ ଜେହ ଏକ କାର୍ ଭିତରେ ତାଙ୍କ ମେଡ୍ଙ୍କ କୋଳରେ ଧରିଥିବା ବେଳେ ପାଖରେ ସୈଫ ବସିଥିବା ଦେଖିବାକୁ ମିଳିଛି। ଦୁହେଁ କରୀନାଙ୍କ ଘରକୁ ଯାଉଥିବା ସମୟରେ କିଛି ଗଣମାଧ୍ୟମ ତାଙ୍କ କାରକୁ ଟେକି ଯାଇଥିଲେ, ଯାହାଫଳରେ ତାଙ୍କ ଫଟୋ ଉଠାଯାଇ ପାରିଥିଲା। ନମ୍ବର 9। ଇଣ୍ଡିଆ ଜର୍ସି ପିନ୍ଧିଥିବା ବ୍ୟକ୍ତି କଲେ ପଡ଼ିଆରେ ପ୍ରବେଶ। ଲର୍ଡସରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଏକ ଅଜବ ଘଟଣା ଘଟିଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଦିନରେ କ୍ରିକେଟ ଷ୍ଟାଡିୟମରେ ଲଣ୍ଡନ ଟିମ୍ର ସମର୍ଥକମାନେ କେଏଲ୍ ରାହୁଲଙ୍କ ଉପରେ ବିୟର ଓ ସାମ୍ପେନ୍ ବୋତଲର ଠିପି ଫିଙ୍ଗିଥିଲେ। ତେବେ ଖେଳର ଦ୍ୱିତୀୟ ଦିନରେ ଇଣ୍ଡିଆ ଜର୍ସି ପିନ୍ଧିଥିବା ଜଣେ ବ୍ୟକ୍ତି ପଡ଼ିଆରେ ପ୍ରବେଶ ମଧ୍ୟ କରିଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଥିଲା। ଯେତେବେଳେ ଖେଳାଳିମାନେ ମଧ୍ୟାହ୍ନ ଭୋଜନ ପରେ ପଡ଼ିଆକୁ ଆସୁଥିବା ବେଳେ ଏହି ଅଜବ ଘଟଣା ଘଟିଥିଲା। ଖେଳାଳିମାନେ ପଡ଼ିଆକୁ ଆସିବା ମାତ୍ରେ ଭାରତୀୟ ଦଳର ଜର୍ସି ପିନ୍ଧିଥିବା ଜଣେ ବ୍ୟକ୍ତି ଖେଳାଳିଙ୍କ ସହ ପଡ଼ିଆକୁ ପଶି ଆସିଥିଲେ, ଯାହାଫଳରେ ଭାରତୀୟ ଖେଳାଳି ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ମଧ୍ୟ। ତେବେ ଖେଳାଳିଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ଏହି ବ୍ୟକ୍ତିଙ୍କୁ ସୁରକ୍ଷାକର୍ମୀ ପଡ଼ିଆରୁ ବାହାରକୁ ନେଇଯାଇଥିଲେ। ନମ୍ବର 10। ନୀରଜ କହିଲେ, ନିଜକୁ ବହୁତ ଖୁସି ମନେ କରୁଛି। ଟୋକିଓ ଅଲିମ୍ପିକ୍ 2020ରେ ଅଂଶଗ୍ରହଣ କରିଥିବା ଖେଳାଳି ଲାଲକିଲ୍ଲା ସମାରୋହରେ ସାମିଲ ହୋଇଛନ୍ତି। ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା କହିଛନ୍ତି ଯେ ଏପର୍ଯ୍ୟନ୍ତ ସ୍ୱାଧୀନତା ଦିବସର କାର୍ଯ୍ୟକ୍ରମ ଟିଭିରେ ଦେଖିବାକୁ ପଡ଼ୁଥିଲା। ଆଜି ସମାରୋହରେ ସାମିଲ ହେବାକୁ ସୁଯୋଗ ମଧ୍ୟ ମିଳିଛି। ଏହି ସମାରୋହରେ ଅଂଶଗ୍ରହଣ କରିପାରିଥିବା ନିଜକୁ ବହୁତ ଖୁସି ମନେ କରୁଛି ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର 75ତମ ସ୍ୱାଧୀନତା ଦିବସ ଅବସରରେ ଅଲିମ୍ପିକ୍ 2022ରେ ଅଂଶଗ୍ରହଣ କରିଥିବା ଭାରତୀୟ ଖେଳାଳିମାନଙ୍କୁ ଯୋଗଦେବା ପାଇଁ ନିମନ୍ତ୍ରଣ କରିଥିଲେ। ଭାରତ ନିକଟରେ ଶେଷ ହୋଇଥିବା ଟୋକିଓ ଅଲିମ୍ପିକରେ ଇତିହାସ ରଚିଥିଲା। ପୁରୁଷ ହକି ଦଳ କାଂସ୍ୟ ପଦକ ଆଣିଥିବା ବେଳେ ଜାଭେଲିନ୍ ଥ୍ରୋରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଆଣିଥିଲେ। ଧନ୍ୟବାଦ ଓଡ଼ିଶା। ଆପଣମାନଙ୍କୁ ଆମ ଖବର ପସନ୍ଦ ଆସୁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓବିଏନ୍ ଖବର, ସକାଳେ ସବୁଠୁ ଆଗୁଆ ଖବର, କେବଳ ଓବିଏନ୍ ଖବର ସହିତ।